ପୁଣି ଭାରତ ସୀମାରେ ପାକିସ୍ତାନର ଗୁଳିମାଡ଼ ବଡ଼ ଖବର, କାରଣ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ପହଲଗାଁ ଆକ୍ରମଣ ପରେ ପାକିସ୍ତାନ ଏଇଭଳି ଭାବେ ସିଜ୍ ଫାୟାର ଉଲ୍ଲଂଘନ କରିଚାଲିଛି। ଉରି ସୀମାନ୍ତରୁ ପୁଣି ଖବର ଆସୁଛି, କାରଣ ଯେଉଁ ବର୍ଡର ଲାଇନ୍ ଅଛି, ସେ ବର୍ଡର ଲାଇନ୍ ପାଖରେ ଯେତିକ ଗାଁ ଅଛି, ଜନବସତି ଅଛି, ବାରମ୍ବାର ସେଠି ସେ ଆକ୍ରମଣ କରିଚାଲିଛି, ପୁଣି ଗୁଳିଗୋଳା ବର୍ଷଣ କରିଛି। ଭାରତ ସୀମାରେ ପାକିସ୍ତାନର ଗୁଳିମାଡ଼ର ଖବର ସାମ୍ନାକୁ ଆସୁଛି। ସେଥିପାଇଁ ସ୍ଥାନାନ୍ତରିତ କରାଯାଉଛି ସେହି ଅଞ୍ଚଳର ଲୋକମାନଙ୍କୁ। ଉରି ସୀମାନ୍ତରୁ ପାକ୍ ସେନାର ପୁଣି ଫାୟାରିଂ ବର୍ତ୍ତମାନ ସମୟରେ ବଡ଼ ଖବର। ଉରି ସୀମାନ୍ତରୁ ପାକ୍ର ପୁଣି ଫାୟାରିଂ ଆରମ୍ଭ ହୋଇଯାଇଛି। କାଲି 8ଟା ପାଖାପାଖି ଦେଖାଯାଇଥିଲା କି ପାକିସ୍ତାନ ଆଟାକ୍ କରିଥିଲା, ତାପରେ ରାତି ତମାମ ଆପଣ ଦେଖିଥିଲେ ଭାରତ ତାକୁ ପ୍ରତିହତ କରିଥିଲା। ଆଜି କିନ୍ତୁ ପୁଣି ଥରେ ବର୍ତ୍ତମାନ ପାକିସ୍ତାନ ନ ସୁଧୁରି ଆଟାକ୍ କରିବାରେ ବ୍ୟସ୍ତ। ଅର୍ଥାତ୍ ଉରି ସୀମାନ୍ତରୁ ପାକ୍ ସେନାର ପୁଣି ଫାୟାରିଂ ଆଉ ଗୋଟେ ସନ୍ଦେଶ ଦେଉଛି କି ପାକ୍ ସୁଧୁରିବ ନାହିଁ, ପାକିସ୍ତାନ ଆଦୌ ସୁଧୁରିବ ନାହିଁ। ତାର ଯାହା ଇମେଜ ଅଛି ଆତଙ୍କବାଦୀ ରାଷ୍ଟ୍ର, ସେଇ କାର୍ଯ୍ୟକଳାପ ସେ ଆଗକୁ ଜାରି ରଖିବ, ଭାରତକୁ ସବୁବେଳେ ସେ ଅସୁବିଧାରେ ପକେଇବ। ସବୁ ପ୍ରକାର ଘେରିଛି ଭାରତ ବର୍ତ୍ତମାନ। ପାଣି ଚୁକ୍ତି କଥା କୁହନ୍ତୁ ବା ସିନ୍ଧୁ ଜଳ ଚୁକ୍ତି ସେ କଥା କୁହନ୍ତୁ, ବାଣିଜ୍ୟ କାରବାର କଥା କୁହନ୍ତୁ, ସାଇକୋଲୋଜିକାଲ ୱାର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଘେରିଲା ପରେ ମଧ୍ୟ, ବା ଡିଜିଟାଲ ୱାର କଥା କୁହନ୍ତୁ ବା ଡିଜିଟାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ପାକିସ୍ତାନକୁ ଘେରିଛି। ତାପରେ ମିଲିଟାରୀ ଆକ୍ରମଣ କରିନଥିଲା ଭାରତ, ପାକିସ୍ତାନୀ ଆତଙ୍କବାଦୀଙ୍କୁ ଆଟାକ୍ କରିଥିଲା। କିନ୍ତୁ ଏବେ ପାକିସ୍ତାନକୁ ଦେଖେଇଦେବ ଭାରତ, କାରଣ ପୁରାପୁରି ସଜବାଜ ଆରମ୍ଭ କରିସାରିଲାଣି ଭାରତ। ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି, ସାଇରନ୍ ବଜାଯାଉଛି, ତାଙ୍କୁ ଯୁଦ୍ଧ ଯେତେବେଳେ ଆରମ୍ଭ ହେବ ସେମାନେ କରିବେ କ'ଣ ତାଙ୍କୁ କୁହାଯାଉଛି। ଆଉ ଗୋଟେ ପଟେ ଆମେ ଯେମିତି କହୁଥିଲେ କି ଟେରିଟୋରିଆଲ ଆର୍ମି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଗଲେଣି, କାରଣ ସେକେଣ୍ଡ ଲାଇନ୍ ସେମାନେ ବର୍ତ୍ତମାନ ମୁଖ୍ୟ ସେନା ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବେ। ଆଉ ଗୋଟେ ପଟେ ଆକାଶରେ ମଧ୍ୟ ଆମେ କିଭଳି ଭାବେ ଦମ୍ ଦେଖେଇବୁ ସେଥିପାଇଁ ପ୍ରସ୍ତୁତି, ନୌସେନା ବିଭାଗ ମଧ୍ୟ ପ୍ରସ୍ତୁତ, କାରଣ ଆଜି ରାଜନାଥ ସିଂ କଥା କୁହନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ସମସ୍ତେ ଘଣ୍ଟା ଘଣ୍ଟା ବୈଠକ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ମନିଟରିଂ କରିଛନ୍ତି। ଆଉ ଗୋଟେ ପଟେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଜେପି ନଡ୍ଡା ମଧ୍ୟ ବୈଠକ କରିଛନ୍ତି। ଏ ସବୁ କ୍ଷେତ୍ରରେ ମାନେ ଅର୍ଥାତ୍ ବିଭିନ୍ନ ଦିଗରୁ ବର୍ତ୍ତମାନ କିଭଳି ଭାବେ ସୁରକ୍ଷିତ ସମସ୍ତଙ୍କୁ ରଖାଯାଇପାରିବ, ତେଣୁ ସମସ୍ତେ ନିଜ ନିଜ ସ୍ଥିତିକୁ ନେଇ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି, ରଣନୀତି ପ୍ରସ୍ତୁତ ହେଉଛି। ଆ ଭିତରେ କିନ୍ତୁ ପୁଣି ଥରେ ଖବର ଯାହା ଟିକେ ଚିନ୍ତାର କାରଣ ବୋଲି କହିବା, କାରଣ ପାକିସ୍ତାନର କୌଣସି ସମ୍ବଳ ନାହିଁ, ତାପରେ ମଧ୍ୟ ପାକିସ୍ତାନ ଆଦୌ ସୁଧୁରୁନି, ପୁଣି ଥରେ ଫାୟାରିଂ ଆରମ୍ଭ କଲାଣି। ଏଲ୍ଓସିରେ ଯେଉଁ ବର୍ଡର ଗାଁ ଗୁଡ଼ିକ ଅଛି ତାପରେ ପୁଣି ଥରେ ଆଟାକ୍ କଲାଣି। ପୁଣି ଭାରତ ସୀମାରେ ପାକିସ୍ତାନର ଗୁଳିମାଡ଼। କିନ୍ତୁ ଆମେ ସବୁବେଳେ ଦେଖେଇଛୁ କି ଭାରତର ସେନା ପୁରାପୁରି ୟାକୁ ପ୍ରତିହତ କରୁଛୁ, ସେନା ପୁରାପୁରି ଜବାବ ଦେଉଛି, ସେନା ସବୁବେଳେ ପାକିସ୍ତାନକୁ ଦୃଢ଼ ଜବାବ ଦେଇ ଚାଲିଛି। କିନ୍ତୁ ଏ ଏଲ୍ଓସିର ପାଖାପାଖି ଯେଉଁ ଅଞ୍ଚଳ ଅଛି ତା ପ୍ରତି ପୁଣି ଥରେ ଆକ୍ରମଣ କରିବା ଆରମ୍ଭ କଲାଣି ପାକିସ୍ତାନ। ପାକିସ୍ତାନର ସେନା ପୁଣି ଥରେ ବର୍ତ୍ତମାନ ଏଇ ଏକ୍ସରସାଇଜ ଆରମ୍ଭ କରିଛି, ସିଜ୍ ଫାୟାର ଉଲ୍ଲଂଘନ କରିଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁ ବମ୍ବାରି ହେଉଛି ବା ମିସାଇଲ ଆଟାକ୍ ହେଉଛି, ଏଇଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଲୋକମାନେ ଅବଶ୍ୟ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, କେଉଁମାନଙ୍କୁ ବଙ୍କରକୁ ନିଆଯାଉଛି, କେଉଁଠି ଅଲଗା ସ୍ଥାନକୁ ସିଫ୍ଟ କରାଯାଉଛି, କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ଖାଦ୍ୟ ପଦାର୍ଥ କିଭଳି ଭାବେ ତାଙ୍କୁ ଯୋଗାଯିବ, ଏ ସବୁକୁ ନେଇ ହାଇ ଲେଭେଲ ମିଟିଂ ଚାଲିଛି ଆମର ଦେଶରେ। ଦେଶ ପୁରାପୁରି ପ୍ରସ୍ତୁତ ରହିଛି ଗୋଟେ ଯୁଦ୍ଧ ଲଢ଼ିବା ପାଇଁ। ଏ ଯୁଦ୍ଧ ଯେତେ ସମୟ ପର୍ଯ୍ୟନ୍ତ ଚାଲିବ ଭାରତ ସେଥିପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଆଉ ଗୋଟେ ପଟେ ପାକିସ୍ତାନ ବର୍ତ୍ତମାନ ଫଣ୍ଡିଂ କିଭଳି ଭାବେ ଆସିବ, ଫଣ୍ଡିଂ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭିନ୍ନ ରାଷ୍ଟ୍ରକୁ ବର୍ତ୍ତମାନ ସେ କହୁଛି ତାଙ୍କୁ ଫଣ୍ଡିଂ ଦିଆଯାଉ, ଆଇଏମ୍ଏଫ୍କୁ ମଧ୍ୟ ସେ ଅନୁରୋଧ କରୁଛି ତାକୁ ଫଣ୍ଡିଂ ଦିଆଯାଉ। କିନ୍ତୁ ଭାରତ ବର୍ତ୍ତମାନ କହୁଛି ତାକୁ ଆଦୌ ଫଣ୍ଡିଂର ସାହାଯ୍ୟ ନ କରାଯାଉ, କାରଣ ଏ ଫଣ୍ଡିଂ ନେଇ ପୁଣି ଏଭଳି ଭାବେ ଟେରରିଷ୍ଟ ଆକ୍ଟିଭିଟି ସେ ଚାଲୁ ରଖିବ, ଆଟାକ୍ କରିଚାଲିବ, ନିରୀହ ଲୋକଙ୍କର ଜୀବନ ଯିବ। ପହଲଗାଁର ଆକ୍ରମଣ ଗୋଟେ ବର୍ବର କାଣ୍ଡ ଥିଲା, କିଭଳି ଭାବେ 26 ଜଣଙ୍କୁ ସେ ଆଟାକ୍ କରିଥିଲା ନିଜ ପରିବାର ଲୋକଙ୍କ ସମ୍ମୁଖରେ, କିଭଳି ଭାବେ ସିଧାସଳଖ ସେ ଫାୟାରିଂ କରିଥିଲା, ମୁଣ୍ଡ ଉପରକୁ ଗୁଳି ମାରିଥିଲା, ସେ କଷ୍ଟ ସେ ଦୁଃଖ। ତା ପରବର୍ତ୍ତୀ ସମୟରେ ଭାରତର ଏ ଷ୍ଟ୍ରାଟେଜି ରଣନୀତି ଭାରତ ଚେତାବନୀ ଦେଇଥିଲା, ତାପରେ ଏ ସ୍ଥିତି ଉପୁଜୁଛି।